କେନ୍ଦ୍ରାପଡ଼ା ମାର୍ଶାଘାଇରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ପରେ ବିଜୁଳି ଖୁଣ୍ଟରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ। ଘଟଣାର 6 ଦିନ ପରେ ମାର୍ଶାଘାଇ ଥାନାରେ ଏତଲା ହୋଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି।
ଜୁଲାଇ 2 ତାରିଖ ସକାଳ, ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଡ଼ପାଳଡିଆ ଗାଁ। ରାସ୍ତା କଡ଼ରେ ଦେଖିବାକୁ ମିଳିଥିଲା ବିଦ୍ୟୁତ୍ ଖୁଣ୍ଟିରୁ ଝୁଲୁଥିବା ଗାଁର ସୁବୋଧ ନାୟକଙ୍କ ମୃତଦେହ। ପରିବାର ତ ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ଭାବି ନେଇଥିଲେ, ହେଲେ ପରେ ଏହା ଏକ ହତ୍ୟା ବୋଲି ସନ୍ଦେହ ଉପୁଜିଥିଲା। ଗାଁର ତପନ ଦାସ ସୁବୋଧକୁ ହତ୍ୟା କରିବା ପରେ ବିଦ୍ୟୁତ୍ ଖୁଣ୍ଟରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଥାନାରେ ଏନେଇ ଏତଲା ବି ଦିଆଯାଇଛି। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ିଦେବା ଲାଗି ମଧ୍ୟ ଅଭିଯୁକ୍ତ ତପନ ଦାସ ପରାମର୍ଶ ଦେଇଥିବା ମୃତ ସୁବୋଧଙ୍କ ଝିଅ କହିଛନ୍ତି। ଏପରିକି କିଛି ପଡ଼ୋଶୀ ମଧ୍ୟ ଏହା ଏକ ହତ୍ୟା ବୋଲି ସନ୍ଦେହ କରି ଏହା ପଛରେ ତପନ ଦାସଙ୍କର ହାତ ଥିବା କହିଛନ୍ତି।
ତାଙ୍କ ଘର କାମ ହେଉଥିଲା, ପଇସା ଦେଲେନି। ତାପରେ ଡାକିଲେ ରାତିରେ ପଇସା ନେବୁ, ତାକୁ ମାରି ଦେଇଛନ୍ତି 5 ଜଣ ମିଶିକିନା। ସକାଳୁ ଉଠି ଆମକୁ ଜାଣିଛନ୍ତି, ଆମକୁ ପୋଷ୍ଟମର୍ଟମ କର। ତପନ ସାହୁ ମନା କଲା, ଜଲ୍ଦି ଜଲ୍ଦି ପୋଡ଼ି ପକାଅ, ତମ ପାଖରେ ତ ପଇସା ନାହିଁ। ଆମେ ଆମକୁ ମାନେ ଯିଏ ଦୋଷ କରିଛି ତାକୁ ଶାସ୍ତି ମିଳୁ, ଆମକୁ ନ୍ୟାୟ ମିଳୁ।
ଠିକ 4ଟା ବେଳେ ଯାଉଛି ପାଣି ପାଇଁ, ତାଙ୍କ ଟ୍ୟୁବୱେଲ ବାଲ୍ଟି ଧରିକିରି ଦୌଡ଼ି ଆସିକିରି କହୁଛି, ଭାଉଜ ଭାଉଜ, ଆଉ ଚଟୁ ଦୌଡ଼ି ଦେଇ ଦେଇଛି। ଗଲାବେଳକୁ ଦେଖିଲି, ଯୋଉ ପ୍ରକାର ମୁଁ ଦେଖିଲି, ହେଲେ ସେ ମରିନି, ତାକୁ ମରା ହେଇ ଟଙ୍ଗା ହେଇ ଓହଳା ହେଇଛି।
ଏପଟେ ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶବଦାହ କରିଥିବା ସ୍ଥାନକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ଖୋଲତାଡ଼ କରିଛି। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ଯାଇ ମଧ୍ୟ ତନାଘନା କରିଛି ପୋଲିସ। ଏପଟେ ସୁବୋଧଙ୍କ ପରିବାରକୁ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ଗାଁ ଲୋକେ।
ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ଭାବିଲେ ଏବଂ ସେହି ଅନୁସାରେ ସେମାନେ ପୋଲିସକୁ କୌଣସି ଖବର ନ ଦେଇ ନିଜେ ଶବର ସଂସ୍କାର କରିଦେଲେ। ଏହାର 6 ଦିନ ପରେ ତାଙ୍କର ସ୍ତ୍ରୀ ବନିତା ନାୟକ ଜାଣିବାକୁ ପାଇଲେ, ତାଙ୍କର ସନ୍ଦେହ ହେଲା କି ନାହିଁ, ତାଙ୍କୁ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତାଙ୍କର ରିପୋର୍ଟ ଉପରେ ହତ୍ୟା ମକଦ୍ଦମା ଅନୁସାରେ ଆମର ତଦନ୍ତ ଚାଲିଛି। ସେଇ ଅନୁସାରେ ଆମେ ଭବିଷ୍ୟତର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆମକୁ ଯେତେବେଳେ ସକାଳୁ ଖବର ଯାଇ ପହଞ୍ଚିଲା, ସୁବୋଧ ନାୟକ ରସି ଦେଇଦେଇଛି। କିନ୍ତୁ ଯେତେବେଳେ ଆମେ ଯାଇ ସେ ଜାଗା ମୁଣ୍ଡ ସ୍ପଟ୍ ଉପରେ ପହଞ୍ଚିଲୁ, ସୁବୋଧ ନାୟକ ରସି ଦେବା ନୁହଁ, ସେଟା ହେଉଛି ଆତ୍ମହତ୍ୟା କରିକି ତାକୁ ମାରି ଦେଇକି ଟଙ୍ଗେଇ ଦେଇଛନ୍ତି। ତପନ ସାହୁକୁ ଧରାଯାଉ, ପ୍ରକୃତ ଆସାମୀ କିଏ ଆମେ ତାକୁ ଜାଣିବୁ, ଆଉ ତାଙ୍କ ପିଲାମାନଙ୍କୁ ନ୍ୟାୟ ମିଳୁ, ତା ସ୍ତ୍ରୀକି ନ୍ୟାୟ ମିଳୁ।
ସୁବୋଧଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ପୋଲିସ କେବେ ଏହି ରହସ୍ୟର ଉନ୍ମୋଚନ କରୁଛି ତାକୁ ହିଁ ଅନେଇ ବସିଛନ୍ତି ସୁବୋଧଙ୍କ ପରିବାର। ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।